ହଁ, ମୁଁ ହେଉଛି ସରୋଜ କୁମାର ବେହେରା, କ୍ଷେତ୍ରୀୟ ନିର୍ଦ୍ଦେଶକ, ଯେଉଁ ବ୍ରହ୍ମପୁର ରିଜନାଲ୍ ଡାଇରେକ୍ଟର ଅଛି ଦତୋପନ୍ତ ଠେଙ୍ଗିଣୀ ନ୍ୟାସନାଲ୍ ବୋର୍ଡ଼ ଫର୍ ୱାର୍କର୍ସ ଏଜୁକେସନ୍ର ଆମ ଅଫିସ୍। ହଁ, ଆକ୍ଚୁଆଲି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କର ଗୋଟେ ଇ ଶ୍ରମ କାର୍ଡ଼ ବିଷୟରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଇଟା ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ପରିବାରରେ ଯେଉଁ ମା' ମାନେ ଆଉ ମା' ମାନେ ଅଛନ୍ତି, ମହିଳା ପୁରୁଷ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଯେଉଁମାନେ ଚାକିରି ବାକିରି କରିନାହାନ୍ତି, ଯାହାଙ୍କର ESI EPF ନାହିଁ ଏବଂ ସେମାନେ ସମସ୍ତେ ଯେଉଁମାନେ ପେନସନ୍ ପାଉନାହାନ୍ତି, ସମସ୍ତେ ଇ ଶ୍ରମ କାର୍ଡ଼ କରନ୍ତୁ। ଯେକୌଣସି ବର୍ଗର ଲୋକ ଅଛନ୍ତି କି କ୍ୟାଟେଗୋରୀର ୱାର୍କର ଅଛନ୍ତି, ସମସ୍ତଙ୍କ ପାଇଁ ସରକାର ଏଇଟା ଗୋଟେ ତିଆରି କରିଛନ୍ତି ଏବଂ ସେଇଟାକୁ ସେଥିରେ ଯେଉଁ ସରକାରଙ୍କର ପୋର୍ଟାଲ୍ ଅଛି, ଇ ଶ୍ରମ ପୋର୍ଟାଲ୍ ଅଛି, ସେଥିରେ ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ସରକାରୀ ସ୍ତରରେ ଯେତେ ପ୍ରକାର ସୁବିଧା ଅଛି ସେମାନେ ପାଆନ୍ତୁ। ଏବଂ ସେମାନଙ୍କର ଯେଉଁ ପିଲା ଛୁଆ ମାନେ ଧୀରେ ଧୀରେ ସରକାର ଚାହୁଁଛନ୍ତି ସେ ଯେଉଁ ତାଙ୍କର ପିଲା ଛୁଆମାନେ ମଧ୍ୟ ସେମାନଙ୍କର ସେଇ ଯେଉଁ ଇ ଶ୍ରମ ପୋର୍ଟାଲରେ କେମିତି ଇଏ ପାଇବେ, ସୁବିଧା ପାଇବେ, ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରଚେଷ୍ଟା। ହଁ, ଏଇଟା ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ, ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଯେ ଏମାନେ ଏଇ ପିଲା ଏଇମାନେ ଯାଇକି ଅନ୍ୟମାନଙ୍କୁ କହିବେ ଏବଂ ଧୀରେ ଧୀରେ ଏଇ ଯେଉଁ ମାନେ 1ରୁ 2, 2ରୁ 5, 5ରୁ 10, ଏଇଭଳି ଜିନିଷଟି ଧୀରେ ଧୀରେ ପ୍ରଚାର ପ୍ରସାର ହେଲେ ଆଗକୁ ବଢ଼ିବ। ଏଇଟା ପୋଲସରାରେ ହୁଏତ ପ୍ରଥମ କାର୍ଯ୍ୟକ୍ରମ, ଆଗରୁ ହେଇନି। ଏବଂ ଆମର ଶୁଭମସ୍ତୁ ଯେଉଁ ସଂସ୍ଥା ଅଛି, ସେମାନଙ୍କର ଗୋଟେ ପ୍ରଚେଷ୍ଟା ଯେ ପ୍ରତି ପରିବାରରେ ଏଇ ଯେଉଁ ଇ ଶ୍ରମ କାର୍ଡ଼ ବିଷୟରେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଇ ଶ୍ରମ କାର୍ଡ଼ରେ ଲୋକମାନେ କରନ୍ତୁ ଏବଂ ଏ କଲେ ସରକାରଙ୍କର ସୁବିଧା ମିଳିବ।